ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲାରା ବ୍ଲକରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଗ୍ରାମର ଶତାଧିକ ମହିଳା, ପୁରୁଷ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଗ୍ରାମବାସୀଙ୍କ ରକ୍ତ ନମୁନା ପରୀକ୍ଷା ରିପୋର୍ଟରେ 7 ଜଣଙ୍କ ଡେଙ୍ଗୁ ପଜିଟିଭ୍ ବାହାରିଥିଲା। କୋଲନରା ବ୍ଲକର ଗୌଡ଼ ଲେଲିଗାଡ଼ି ଗ୍ରାମରେ ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଉକ୍ତ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମର ସମସ୍ତ ଅଞ୍ଚଳରେ ସଫେଇ କାର୍ଯ୍ୟ କରି ଚିକିତ୍ସା ଜାରି ରଖିଛନ୍ତି।
ଡିପାର୍ଟମେଣ୍ଟ ଆସିଛନ୍ତି, କାଲି ବି ଆସିକି ବୁଲିକି ଯାଇଥିଲେ। ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ଦେଖିକି ଯାଇଛନ୍ତି। କାଲି କେଉଁ କେଉଁ ଏରିଆରେ ସବୁ ଥିଲେ, ସେ ସବୁ ବ୍ରିଡ଼ିଂ ଯେଉଁଠି ଲାର୍ଭା ଫାର୍ଭା ଥିଲେ, ସେଗୁଡ଼ା ସବୁ ନଷ୍ଟ କରାହେଇଛି, ଢଳା ହେଇଛି, ଡ୍ରେନ୍ ବି ସଫା କରାହେଇଛି। ଗାଁ ଲୋକଙ୍କୁ ଡାକିକି ମିଟିଂ ବି କରାହେଇକି ବୁଝା ହେଇଛି ଯେ ଗାଁ ସଫା ରଖା ବୋଲି। ଆଉ ଏପର୍ଯ୍ୟନ୍ତ କ'ଣ ହେଉଛି ସେଇଟା ଦେଖିବା।
ପ୍ରାୟ ଏଇଠି 15-20 ଦିନ ହେଲା ଜ୍ୱର ଲାଗିଛି। ସେଥିରୁ 40-50 ଜଣଙ୍କର ରିପୋର୍ଟ ନେଲେଣି, କିନ୍ତୁ ସେଥି ଭିତରୁ ସାତ ଜଣଙ୍କର ପଜିଟିଭ୍ ଡେଙ୍ଗୁ ବାହାରିଲା। ଆଉ କେତେ ଜଣଙ୍କର ଆମର ଇଏ ଟାଇଫଏଡ଼୍ ମଧ୍ୟ ବାହାରିଛି। ସେଥିରୁ ବହୁତ ଲୋକ ରାୟଗଡ଼ା ଆଉ ପାର୍ବତୀପୁର ମଧ୍ୟ ଯାଇକି ଚିକିତ୍ସା କରିକି ଆସୁଛନ୍ତି। ବର୍ତ୍ତମାନ ଆଉ ବହୁତ ଲୋକ ବ୍ୟାପିଲାଣି। ପ୍ରଶାସନ କିଛି ଦାୟିତ୍ୱ ନେଉନାହାନ୍ତି। ଆମର ମେଡ଼ିକାଲ ଟିମ୍ ଆସିକି 3-4 ଦିନ ହେଲାଣି କ୍ୟାମ୍ପ କରୁଛନ୍ତି। ତାଙ୍କର କାମ ତାଙ୍କ କରିକି ଯାଉଛନ୍ତି। ଜ୍ୱର ହେଇକି ଏବେ 4 ଦିନରେ ଦୁଇ ଜଣ ମଲେଣି। ଗତ ଶୁକ୍ରବାର ଦିନ ଜଣେ ମଲା, ଆଜି ରବିବାର, ଆଜି ଜଣେ ମଲା।
ଆଜ୍ଞା, 2 ଦିନରେ ଦୁଇ ଜଣ ମରିଲେ ଆଜ୍ଞା। 40 ଜଣ ଆକ୍ରାନ୍ତ ଅଛନ୍ତି। ଆଉ ସ୍ୱାସ୍ଥ୍ୟକର୍ମୀ ବାଲା ତ ଆସୁଛନ୍ତି, ବୁଲିକି ଯାଉଛନ୍ତି। ତାଙ୍କର କ'ଣ ଏଇଟା ହେଉନି। ତାଙ୍କେ ପାର୍ବତୀପୁର ଗଲେ, ରାୟଗଡ଼ା ଗଲେ, କଲରା ଗଲେ, ଏମିତି ଛାଡ଼ି ନାହିଁ ଆଜ୍ଞା। ସବୁ ତ ଆକ୍ରାନ୍ତ ହେଇକି ପଡ଼ିଛନ୍ତି।